ଦର୍ଶକ ବନ୍ଧୁ, ଜୁହାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନର ଗୋଟେ ଜବରଦସ୍ତ ନିଆରା କାର୍ଯ୍ୟକ୍ରମ ମା ମାଟି ମହକର ଫେର୍ ଗୋଟେ ନୂଆ ଭାଗକେ ମୁଇଁ ସ୍ୱାଗତ କରୁଛେ, ସଞ୍ଜୟ ମେହେର। ତ ଦର୍ଶକ ବନ୍ଧୁ, ଆଜି ଆମେ ଫେର୍ ଜଣେ ଡଣ୍ କଳାକାରଙ୍କୁ ପାଇଛୁ। ଆଉ ସେ ଡଣ୍ କଳାକାରଙ୍କର ଭିତରେ ଏତେ ସୁନ୍ଦର କଳାକାର ଭରିକରି ଅଛି ଯେ କହିଲେ ନିସରେ। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାରକୁ ଭେଟମା ଆଉ ତାଙ୍କର ସାଙ୍ଗେ ବଡ଼ ସୁନ୍ଦର ସୁନ୍ଦର କିଛି ସମୟ ବିତାମା ଆଉ ବଡ଼ ମଧୁର ମଧୁର ଗୀତ ମାଧ୍ୟମରେ ଡଣ୍ ସାଙ୍ଗେ ଜୁଡ଼ମା ଆଉ ତାଙ୍କର ଚରିତ୍ର ସାଙ୍ଗେ ବି ଜୁଡ଼ମା। ଆଜ୍ଞା, ଜୁହାର ଆଜ୍ଞା।
ଆଜ୍ଞା, ଜୁହାର।
ମା ମାଟିର ମହକ କାର୍ଯ୍ୟକ୍ରମ କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ସାର୍।
ପହଲା ଗୋଟେ କଥା କୁହନ୍ତୁ, ଆପଣ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ମୁଁ ଭଲ ଅଛି ଆଜ୍ଞା।
ବିଲକୁଲ ବଢିଆ ଅଛନ୍।
ଆପଣ କେନ୍ତା ଅଛନ୍?
ମୁଁ ବି ବଢିଆ ଅଛି ଆଜ୍ଞା। ମା ସମଲେଇ, ମା ପାଟନେଶ୍ୱରୀ, ମା ବାଗଦେବୀଙ୍କ କୃପାରେ ବହୁତ ସୁନ୍ଦର ଅଛି।
ଆମେ ବି ଭଲ।
ଆଉ ଘରେ ସମସ୍ତେ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ଘରେ ବି ସମସ୍ତେ ଭଲ ଅଛନ୍ ଆଜ୍ଞା।
ପହଲା କଥା ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ପରିଚୟ ଜାନବାର ଲାଗି ନିହାତି ହିସାବେ ଉତ୍ସୁକ ଥିବେ।
ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦେଇଦଉନ୍ ଆଜ୍ଞା।
ଆଜ୍ଞା ମାନେ ଜୁହାର। ଆରୁ ମୋର୍ ନାଁ ହଉଛେ ଟଙ୍କଧର ବଞ୍ଚର। ଆମର ଗାଁ ହଉଛେ ଉଜବାହାଲ। ଆମର ଜିଲ୍ଲାଟା ହଉଛେ ବଲାଙ୍ଗୀର, ପଞ୍ଚାୟତ ମାୟାବରା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଡଣ୍ କଲା ତ ବଡ଼ା ସୁନ୍ଦରିଆ କଳାଟିଏ।
ଆଜ୍ଞା।
ଆଉ ଆମର ଡଣ୍ କଲା ଭିତରେ ଆପଣ କେନ୍ ଭୂମିକା କେ କରସନ୍ ଆଜ୍ଞା?
ଆଜ୍ଞା, ପ୍ରଥମରେ ଏନ୍ତା ଦେଖିଲେ ତ ମୁଇଁ ପହଲା ବାଣୀ ବାହାରୁଥିଲି ଆଜ୍ଞା।
ଆଜ୍ଞା।
ଆରୁ ତାରପରେ ପରେ ରାଧା ବାହାରିଲି।
ରାଧା ବାହାରିଲେ।
ଆଜ୍ଞା।
ବହୁତ ବଢିଆ ଆଜ୍ଞା।
ଆଜ୍ଞା।
ଆଉ ଗୋଟେ କଥା ଫେର ପ୍ରଶ୍ନ ହଉଛି ଯେ କଳା ଜଗତରେ ତ ବହୁତ ପ୍ରକାର କଳା ଅଛି, ଡଣ୍ ଉପରେ କେନ୍ତା କରି ପ୍ରଭାବିତ ହେଇଗଲେ ଆଜ୍ଞା ଆପଣ?
ଡଣକେ ପ୍ରଭାବିତ ହେବାଟା ମୋର୍, ମୁଇଁ ଛୋଟ ଥିଲି ତେଲ 5 କ୍ଲାସ୍ ପଢୁଥିଲି ଆଜ୍ଞା।
ଆଜ୍ଞା।
ଆର୍ ମୁଇଁ ଏନ୍ତା ଯେନ୍ ବୁଲା ଡଣରେ ମୁଇଁ ବର୍ଷେ ଯାଇଥିଲି ସେବା କରି।
ଆଜ୍ଞା।
ସେ ସେବା କଲା ଉତାରୁ ମତେ ସେନକେ ଚଏସ୍ ଲାଗିଗଲା।
ହଁ।
ଆରୁ ବଡ଼ ବଡ଼ ଗୁରୁଜନ ଲୋକମାନେ ବି କହିଲେ, ତୋର ଦ୍ୱାରା ହେବାରେ ବାବୁ, ଆରୁ ତୁଇ ଟିକେ ଶିଖତୁ ବେଲେ ଭଲ ହେତା ବେଲେ ମୁଇଁ ସେନୁ ମୋର ଇଣ୍ଟରେଷ୍ଟଟା ହେଇଗଲା।
ମାନେ ଯେନ୍ ଜାଗାରେ ଛତର ବର କାଙ୍ଗଡ଼ା ସବୁ ଏସବୁ ଧରିକିରି ବୁଲାବୁଲି କରସନ୍, ସେ ସମୟରେ ତାମାନେ କିଏ ଗୋଟେ ଆପଣଙ୍କୁ ଦେଖିଥିବା, ମାନେ ଗୁରୁମାନେ ଦେଖିଥିବେ ଆଉ ସନ୍ଧ୍ୟା ସେ ଆପଣଙ୍କର ଭିତରେ କିଛି ଥିବା, ସେଥିଲାଗି ତା କହିଲେ ନି କି?
ହଁ। ଆଜ୍ଞା।
ଆଉ ଆପଣ ଧୀରେ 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 ସେ କଳା ଉପରେ ପଶିଗଲେ।
ପଶିଗଲି ଆଜ୍ଞା।
କେତେ ବର୍ଷ ହେଲାନ ଶିଖୁଛନ୍ତି ଆଜ୍ଞା?
ଶିଖବାରଟା ମୁଇଁ ଯେତେବେଲେ 7 କ୍ଲାସ୍ ପଢୁଥିଲି, ସେତେବେଲେ ପହଲା ମତେ ବାଣୀରେ ଶିଖଉଥିଲେ ଆରୁ ସାର୍ ଏନ୍ତା ଗୋଟେ ଅସୁବିଧା ଯୋଗୁଁ ଛାଡ଼ି ଦେଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଏଇଟା 7 ବର୍ଷ ହେଲାନ, ଆମର ଭଇଁସାର ପାର୍ଟି ଅଛନ୍।
ଆଜ୍ଞା।
ସେ ପାର୍ଟି ବାଲେ ଡାକିଲେ ମତେ।
ଭଇଁସାର କେନ୍ ପାର୍ଟି ଆଜ୍ଞା?
ଆମର ମା ଦକ୍ଷିଣ କାଳୀ ପାର୍ଟି।
ମା ଦକ୍ଷିଣ କାଳୀ ପାର୍ଟି, ବଢିଆ ସୁନ୍ଦର ପାର୍ଟିରେ। ଦର୍ଶକ ବନ୍ଧୁ, ମା ଦକ୍ଷିଣ କାଳୀ ପାର୍ଟି ବହୁତ ବଢିଆ ପାର୍ଟି।
ସେମାନେ ମତେ ସେ ଜାଗାନେ ଫେର ଖାତା ପତ୍ର ଦେଲେ।
ଆଜ୍ଞା।
ଆର୍ ଫେର ରନିଂ କନି ଆଜ୍ଞା।
ହଁ, ପହଲା ଯେତେବେଳେ ଆରମ୍ଭ କଲେ କେନ୍ ଭୂମିକା କେ ଆରମ୍ଭ କଲେ ପହଲା?
ପହଲା ଏଇଟା ରାଧା ଭୂମିକାରେ।
ପହଲା ରାଧା ଭୂମିକାରେ କଲେ।
ଆଜ୍ଞା।
ଆଉ ହେ ରାଧା ଭୂମିକା ଏବେ ତକ ବି ଚାଲିଛି?
ଚାଲିଛି।
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ। ଆଉ ଘରେ ଆପଣଙ୍କର କେନ୍ତା ପ୍ରକାର ସପୋର୍ଟ ମିଲସି କଳା ଉପରେ?
ଘରେ ଆମର ବହୁତ ସପୋର୍ଟ। ମୋର ବାପାଙ୍କର ତ କେତନି କେତେ ସପୋର୍ଟ ଅଛି, ତାପରେ ମୋର ମାର ବି କେତନି କେତେ ସପୋର୍ଟ ଅଛି।
ଆଜ୍ଞା।
ଆରୁ ଆମର ସ୍ତ୍ରୀର ବି ସପୋର୍ଟ ଅଛି।
ବହୁତ ବଢିଆ।
ମୋର ପିଲା ଛୁଆ ବି।
ଘର ସାରା ସମସ୍ତେ ତାମାନେ ପସନ୍ଦ କରସନ୍ ଆଉ ସପୋର୍ଟ ବି କରସନ୍। ତ ବହୁତ ବେଲ ହେଇଗଲାନ ଯେ ଦର୍ଶକ ବନ୍ଧୁ ଗୀତ ଶୁଣବା ଲାଗି ଆତୁର ହେଇଯାଇଥିବେ ନା ଆପଣଙ୍କ ମୁହଁରୁ।
ସାର୍।
ଆଉ ଆରମ୍ଭ କର୍ମା ଆମେ ଗୋଟେ ବଢିଆ ଭଜନଟେ ନେଇକିରି।
ଆଜ୍ଞା, ତାହେଲେ ଆଜ୍ଞା ମା ଆଜ୍ଞା ଭଜନଟେ ତାହେଲେ ମୂଲ କର୍ମା। ଝୁଠେଲୁ ମୋର୍ କପାଲେ ପଡ଼ିଗଲି ମାଜା ଜାଲେ, ଆସି ମତେ ରଖ ଏତେ ବେଲେ ହୋ ଚକାଆଖି, ତମକେ ମୁଇଁ ମଲିନ ଡାକି ଡାକି, ତମକେ ମୁଇଁ ମଲିନ ଡାକି ଡାକି, ହେ ନେଇ ଯାଇପାରେ ପୁରୀ ଧାମକେ ତୋର ଦର୍ଶନ କରି, ସମ୍ବଲପୁର ବଣିଆ ଦୂରୁ ଡାକୁଛେ ଶୁଣ ହୋ ହରି। ତମେ ଯଦି ଦେବ ଠକି, ତମେ ଯଦି ଦେବ ଠକି ହୋ, ତମେ ଯଦି ଦେବ ଠକି, ମୁଇଁ କାହାକେ କର୍ମି ସାକ୍ଷୀ ଗୋ ଚକାଆଖି, ତମକେ ମୁଇଁ ମଲିନ ଡାକି ଡାକି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଗୀତଟା କେତେ ମଧୁର ଲାଗଲା ଏକଦମ, ଆଉ ଭଜନ ବଡ଼ା ମନ ମୋହି ଦେଲା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଗୁରୁ ପରିଚୟ ଟିକେ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଆମର ଜଣେଇ ଦିଅନ୍ତୁ ଟିକେ।
ହଁ ଆଜ୍ଞା, ମୋର୍ ଗୁରୁ ହଉଛନ୍ ପ୍ରଥମରେ ଏନ୍ତା ଦେଖିଲେ ଯେ କି ଉଦ୍ଘାଟନ କଲେ ସେ ତାହାକେ ଗୁରୁ ବୋଲି ମାନସନ୍।
ହଁ।
ଆର୍ ସେମାନେ ହଉଛନ୍ ଦେଭୁଇଁର ମୋର୍ ଗୁରୁ।
ଆଜ୍ଞା।
ଆର୍ ସେମାନେ ମତେ ଖାତା ପତ୍ର ଦେଇଥିଲେ, ଆରୁ ତାପରେ ମୋର୍ ଆରମ୍ଭ ହେଇଥିଲା। ଆର୍ ଯେତେବେଲେ ମୁଇଁ ଆରମ୍ଭ କଲି ଆଜ୍ଞା, ସେମାନେ ନାଚୁଥିଲେ, ଏବେ ତ ନାଇଁ ନାଚବାର୍ ନ। ଆମର୍ ଗଲା ଏ ଲିଙ୍ଗ ସାହୁ ବୋଲିକରି ଗୋଟେ ଅଛନ୍, ସେମାନେ ଚନ୍ଦ୍ରସେନା ଥିଲେ। ତାପରେ ଆମର ଏନ୍ତା କରି ଦେବଭୂଇଁର ମୋର୍ ମାମୁଁ ଯିଏ ନିଜେ କି ସେମାନେ ଆସିଥିଲେ ଆର୍ ମୁଇଁ ଡଁଟଟେ କରିଥିଲି ଆମର ମାୟା ବରାର କୁଲ ସେତେବେଲେ ବାଣୀ ବାହାରୁଥିଲେ।
ହୁଁ ହୁଁ
ଇମାନକେ ଡଁଟଟେ ମୁଇଁ ନିଜେ କରିଥିଲି ଆରୁ ସେଠାନୁ ମୋର ଉଦ୍ଘାଟନଟା ହେଇଥିଲା।
ଆଜ୍ଞା, ବେଲେ ଆପଣ ଆମର ଲିଙ୍ଗରାଜ ସାହୁଙ୍କୁ ବି ଗୁରୁ କରିଛନ୍?
ଆଜ୍ଞା।
ଆମର ଚ୍ୟାନେଲରେ ଲିଙ୍ଗରାଜ ସାହୁ ବି ଆସିଛନ୍ ଆଉ ଦର୍ଶକ ବନ୍ଧୁ ମାନେ ଡିସ୍କ୍ରିପସନ ବକ୍ସରେ ଦେଇ ଦିଆହେବା ତାଙ୍କର, ଆଉ ଦେଖିବେ କେତେ ସୁନ୍ଦର ପ୍ରୋଗ୍ରାମ, ବହୁତ ସୁନ୍ଦର ପ୍ରୋଗ୍ରାମ। ତ ଆଉ ଗୋଟେ କଥା ଯେ ଆପଣ ତ ରାଧା ଭୂମିକାକେ ପସନ୍ଦ କଲେ ଆଉ ରାଧା ଭୂମିକା କରୁଛନ୍ ବି।
ଆଜ୍ଞା।
ଆଉ ପହଲା ମଚାନ ଆପଣ କେନ୍ଠାନେ କରିଥିଲେ? ପହଲା ଅଭିନୟଟା କେନ ଆରମ୍ଭ ହେଇଥିଲା?
ପହଲା ଅଭିନୟଟା ରାଧାଲୁରେ ଆମର ଭଇଁସାରେ ହେଇଥିଲା ଆଜ୍ଞା।
ଭଇଁସାରେ ହେଇଥିଲା ନା?
ଆଜ୍ଞା।
ହଁ, ପହଲା ଷ୍ଟେଜ ଆପଣଙ୍କର କେନ୍ତା ଲାଗିଥିଲା?
ଆଜ୍ଞା, ସେତେବେଳେ ତ ମୁଁ କିଛି ନି ଜାଣିଥାଇ, ମତେ ଟିକେ ଭାରି ଅଡ ଅଡ ଲାଗେ ଆଜ୍ଞା।
ଅଡ ଲାଗେ, ତାର ସାଙ୍ଗେ ସାଙ୍ଗେ ଡର ବି ଲାଗିଥିବ ନାଇଁ କି?
ତାରପରେ ସେ ଆମର ଭଇଁସାର ଯେନ୍ ମହାଦେବା ଯେନ୍ ଆମର ଗୁରୁ ଅଛନ୍, ସେମାନେ ମତେ ବହୁତ ଧପଡ଼ା ଚମକା କରିକିରି ବହରେଇଥିଲେ ଆଜ୍ଞା।
ବାହାରି ବି ଦେଲେ ଆପଣ?
ଆରୁ ବାହାରି ବି ଦେଲେ।
ଆର୍ ସେଇଟା ସେ ଧାରାର ଏବେ ତକ ବି ବହୁଛେ ତାହେଲେ।
ଚାଲିଛି।
ଆରାମସେ ବଢିଆ ସୁନ୍ଦର ସେ ଅଭିନୟ କରୁଛନ୍ ତାହେଲେ, ନାଇଁ କି?
ହଁ।
ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ଆପଣଙ୍କୁ ମୁଇଁ ଏବେ ଚରିତ୍ର ଭିତରେ ଟିକେ ଗଲେ ଭଲ ଲାଗବା, ଆଉ ଦର୍ଶକ ବନ୍ଧୁ ମାନେ ଚରିତ୍ର ଶୁଣବା ଲାଗି ବି ଆତୁର ହେଇଯାଇଥିବେ ନା?
ଆଜ୍ଞା।
ତ ରାଧା ଭୂମିକା ତ ଆପଣ କରୁଛନ୍।
ହଁ।
ତ ରାଧାଙ୍କର ଜନ୍ମ ବିଷୟରେ କିଛି ଗୀତ ମାଧ୍ୟମରେ ଶୁଣି ପାରିଲେ ବହୁତ ବଢିଆ ଲାଗବା ଆଜ୍ଞା।
ଠିକ ଅଛି ସାର୍, ଯାହା ଗୁରୁଙ୍କର ଶିକ୍ଷା ଅଛି ତାହା କହେମା।
ହଁ ଆଜ୍ଞା, ହଁ।
ରାଧିକା ବୋଲନ୍ତି ଶୁଣ ବଚନ କହୁଅଛି ରାଧା ଆଦ୍ୟ ଜନମ ସହସ୍ରେ ପଦ୍ମ କୋଟିରେ ଅନାଦି ନୃତ୍ୟ ରଙ୍ଗ କଲେ ଆନନ୍ଦ ବେଦୀ ଗୋ ବାମ ଅଙ୍ଗୁ ନାରୀଟିଏ ଅକସ୍ମାତ ମୁଇଁ ଜନମ ଲଭିଲି ହେ ମୋ ରୂପ ବର୍ଣ୍ଣିବ କିଏ ନନ୍ଦେ ଯାକୁ ପଚାରିଲ ସିଏ। ଜନ୍ମିବା ମାତ୍ରେ ହେଲି ନବଯୁବା ରୂପ ଗୁଣେ କିଏ ଉପମା ଦେବା ନିରାକାରଙ୍କ ବାମଙ୍ଗୁ ମୁହିଁ ଜନ୍ମ ହୋଇଥିବାରୁ ରାଧା ମୋର ନାମ ଦେଲେ ଅନାଦି ଗୋ ଶୂନ୍ୟ ମଣ୍ଡଳେ ସେ ରହି ଈଶା ପିପାଳ ହେଲି କେଲି ଗୋ ରଚିଲି ଜ୍ଞାନ କଥା ବୁଝାଇଲି ଲୋ ନଣନ୍ଦେ ପୂର୍ବେ ତ୍ରିପୁରା ନାମରେ ଥିଲି। କୋପେ ଶାପ୍ୟ ଦେଲେ କରଜା କେଲି ତହିଁରୁ ପଦ୍ମବନ ଅଇଲି ବାଲ୍ୟକ ଅବସ୍ଥା ବୁହି ମୁଇଁ ପଦ୍ମବନେ ଥିଲି ରହି ଏହି ଅଙ୍ଗ ଗୋପ୍ୟ କରିଲ ନଣନ୍ଦେ ଏହି ଅଙ୍ଗ ଗୋପ୍ୟ କରି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଗୀତ ବି ହେନ୍ତା ମଧୁର ଲାଗଲା।
ସାର୍।
ଆଉ ରାଧାଙ୍କର ଜନ୍ମ ବିଷୟରେ ସଂକ୍ଷିପ୍ତ ଆକାରରେ ବଢିଆ ସୁନ୍ଦର ସେ ବୁଝାଲେ।
ଆଜ୍ଞା।
ବड़ा ମଧୁର ଲାଗଲା ଏକଦମ ଆଜ୍ଞା। ଆଉ ଗୋଟେ କଥା ଯେ ଡଣ୍ ତ ଆପଣ ରାଧା ଭୂମିକା କେ କରୁଛନ୍, ଆଉ ଦାଢି କେନ୍ତା ଧରିଛନ୍ ଏବେ?
ଆଜ୍ଞା। ସାର୍। ସାର୍ ଦେଖୁନ୍, ଏଇଟା ଶ୍ରାବଣ ମାସ ଆଜ୍ଞା।
ଆଜ୍ଞା।
ଆର୍ ଶ୍ରାବଣ ମାସର ଲାଗି ମୁଇଁ ଟିକେ ଶିବ ପୂଜା କେ କରବା ଲାଗି ବହୁତ ଆଦର କରସି।
ଓହୋ,
ହେଥିର୍ ଲାଗି ମୁଇଁ ଟିକେ ଶ୍ରାବଣ ଟିକେ ମାନୁଛେ ଆଜ୍ଞା।
ପ୍ରକୃତ।
ହେଥିର୍ ଲାଗି ନି କାଟବାର୍।
ଶ୍ରାବଣ ମାସେ ସମସ୍ତେ ପ୍ରକୃତ ଶିବ ଭଗବାନଙ୍କୁ ମାନବାର କଥା ଆଉ କିଛି ମାନବାର କଥା।
ଆଜ୍ଞା।
ବଢିଆ।
ସାର୍।
ବହୁତ ଖୁସି ଲାଗୁଛେ ଆଜ୍ଞା। ତ ଇ ଡଣ୍ ହଉଛେ କୃଷ୍ଣ ଆଉ ରାଧାଙ୍କର ଗୋଟେ ରାସଲୀଳା।
ଲୀଳା।
ଆଉ ରାସଲୀଳା କେ ନେଇକିରି ଇ ମଣିଷ ସମାଜ କେ ବଢିଆ ସୁନ୍ଦର ସୁନ୍ଦର ଶିକ୍ଷା ମାନେ ଭରିକିରି ଅଛି ଏଇ ଭିତରେ।
ଆଜ୍ଞା ସାର୍।
ତ ଆଜ୍ଞା, ହେନ୍ତା ଆପଣଙ୍କର ଅର୍ଥାତ୍ ରାଧାଙ୍କର ପ୍ରେମରେ କୃଷ୍ଣ ପଡି ଯାଇଛନ୍ ଆଉ ବିଭୋର ହେଇଯାଇଛନ୍ ରାଧାଙ୍କର ଲାଗି, ତାଙ୍କର ପ୍ରେମରେ।
ଆଜ୍ଞା।
ତ ଦୂତୀଙ୍କୁ ମାଧ୍ୟମ କରିକି, ଅର୍ଥାତ୍ ଦୂତୀଙ୍କୁ ଆପଣଙ୍କର ପାସ୍କେ ପଠାବାର ଲାଗି, ମାନେ ରାଧାଙ୍କର ପାସ୍କେ ପଠାବାର ଲାଗି ସେ ତାଙ୍କୁ ଅନୁରୋଧ କରିଛନ୍ ଆର୍ ସେ ଅନୁରୋଧ ମାନିକିରି ରାଧାଙ୍କର ପାସ୍କେ ପଳେଇ ଯାଇଛନ୍ ଦୂତୀଙ୍କୁ। ହେଲା। ତାଙ୍କର ପ୍ରେମ ବାର୍ତ୍ତା ନେଇକିରି କୃଷ୍ଣ ଭଗବାନଙ୍କର ଦୂତୀ ରାଧାଙ୍କର ପାସ୍କେ ପଳେଇ ଯାଇଛନ୍। ତ ସେତ୍କି ସମୟରେ ଯେତେବେଳେ ଦୂତୀ ଆପଣଙ୍କୁ ଇ ସବୁ ବିଷୟରେ ଜଣେଇଛେ, କୃଷ୍ଣଙ୍କର ପ୍ରେମ ବାବଦରେ ବାର୍ତ୍ତା ନେଇକିରି ଆପଣଙ୍କର ପାସ୍କେ ଆଇଛେ, ତ ସେତ୍କି ବେଲେ ଆପଣ କେନ୍ତା ପ୍ରକାର ପ୍ରତିକ୍ରିୟା ଦେଇଛନ୍, କେନ୍ତା ପ୍ରକାର ଉତ୍ତର ଦେଇଛନ୍ ଦୂତୀଙ୍କୁ, ସେଟା ଗୀତ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ବହୁତ ବଢିଆ ଲାଗିଯାତା।
ସାର୍। ସାର୍, ଠିକ ଅଛି ଆଜ୍ଞା। ଦୂତୀ ଯେତେବେଳେ ଆସିଛନ୍ ରାଧାଙ୍କର ପୁରକେ, ରାଧା କେନ୍ ପ୍ରକାରରେ କହୁଛନ୍ ଦୂତୀକେ?
ଆଜ୍ଞା।
ମୁଇଁ ତ ଶାଶ ନନ୍ଦର ଘରେ ବୋଲସନ୍ ଆର୍ ମତେ ବଢିଆ ଡର ଲାଗ୍ସି ବୋଲସନ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ଆର୍ ଯେନ୍ତା କଲେ ବି ଡରବେ ବି।
ଆଜ୍ଞା ଆଜ୍ଞା
ସାର୍, ସେନର ଗୀତ ଗୁଟେ ଶୁନେଦେମା। ଦେଖ ମକର, ତମେ ଆଇଛ ମୋର୍ ଘରକେ, ମୁଇଁ ତମକେ ଅଇନ ଖବରଟେ ଦେବ ବୋଲିକିରି ମୁଇଁ ବଡ଼ ଆଶା କରିଥିନି, ହେଲେ ତମେ ମତେ ଆସିକିରି ଖରାପ ଖବର ମାନେ କହୁଛ। ଦେଖ, ମୁଇଁ ହେଲା ବିହା ହେଲା ସ୍ତ୍ରୀ ଆଉ ମୁଇଁ ପରହର ବହ ଭୁଆସେନ୍, ଆର୍ ମତେ ତମେ ଯଦି ଏନ୍ତା କଥା ମାନେ କହୁଛ, ମୋର୍ ଶାଶ ନନ୍ଦ ଜାଣିଲେ ମତେ ଭଲ୍ ବଲବେ କେଁ? ଇ କଥା ନି ହେଇପାରେ। ଯ ତମେ ତମର ଘରକେ ଯ, ଫେରି ଯ। ଦୂତୀ ନେବୁ ଭୁଲାଇ କିରେ ନେବୁ ଭୁଲାଇ ହୋ, କପଟ କରିଣ ମତେ।
ହେ କପଟିଆ କାହ୍ନୁ ମୋର କପଟେ ମାରିଲେ, ଆଗୋ କପଟିଆ କାହ୍ନୁ ମୋର କପଟେ ମାରିଲେ। ଇ କିଏ ନେଇ ଚିହ୍ନି ହେ ବୁନ୍ଦେ ପିଲାକେ, ହେ ଟିକେ ପିଲାକେ ଲୋ, ଭେଖେଇ କପଟ କରିଣ ମତେ। ଆର୍ କପଟରେ ଦଶାନନ ଯୁଗି ବେଶ ହେଲାଟି ପୁଣ ଲୋ। ଆର୍ କପଟରେ ସେହି ଭିକ୍ଷା ମାଗି ନେଲା, ହେଲେ ସୀତା ଟାଣି ନେଲା ରଥ ପରକେ, ବଟୁରି କପଟ କରିଣ ମତେ।
ବହୁତ ମିଠା ଲାଗଲା ଆଜ୍ଞା, ବହୁତ ସୁନ୍ଦର ବି ଲାଗଲା।
ଆଜ୍ଞା।
ଗୀତ ଏକଦମ ବଢ଼ିଆ ଲାଗଲା ଏକଦମ।
ସାର୍।
ଆଉ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାନବାର ଲାଗି ଚାହିଁମି ଯେ ଇ ଡଣକଲା ତ କରୁଛନ୍ ଆପଣ, ଏତାର ବାହାରେ ଆପଣ କୁଟୁମ ପୁଷାର ଲାଗି ଆର୍ କାଣା କାଣା ଧନ୍ଦା ବି କରସନ୍ ଆଜ୍ଞା?
ଦେଖୁନ୍ ଆଜ୍ଞା, କୁଟୁମ ପୁଷବାର ଧନ୍ଦା ବେଲେ ଆମେ ଚାଷ ବାଡ଼ି କରସୁଁ ଟିକେ।
ଆଜ୍ଞା।
ଆର୍ ତେହିର ଭିତରେ ମୁଇଁ ମିସ୍ତ୍ରୀ କାମଟେ ବି ଶିଖିଛେଁ।
ହଁ।
ଆର୍ ସେଥିରେ ଚାଲିଛେ।
ବାପରେ ବାପ, ବଢ଼ିଆ କାମ ଚାଲିଛେ ଆଜ୍ଞା।
ଆଜ୍ଞା।
ମିସ୍ତ୍ରୀ କାମ ଗୋଟେ ସବୁଦିନ ଚଲବାର ଭଳିଆ କାମଟେ, ବହୁତ ବଢ଼ିଆ କାମଟେ। ଫେର ଚରିତ୍ର କେ ଭିତରେ ଟିକେ ଆସୁନ୍, ଟିକେ ଆର୍ ଟିକେ ମଜା ଲାଗବା।
ଆଜ୍ଞା।
ଆପଣ ତ ରାଧା, ତ କୃଷ୍ଣ ଭଗବାନ ନିଜେ ଆପଣଙ୍କର ଘରକେ ଆଇଛନ୍, କୁଞ୍ଜ ଘରକେ।
ହଁ। ଆଜ୍ଞା।
ତ ସେତେବେଳେ ଆପଣଙ୍କର କେନ୍ତା ପ୍ରକାର ଗୀତ ଫିତ ହେସି?
ଯେତେବେଳେ କୃଷ୍ଣ ଉଠଉଛନ୍ ରାଧାକେ, ରାଧାକେ କୃଷ୍ଣ ଉଠଉଛନ୍, ସେ ସମୟରେ କେନ୍ତା ପ୍ରକାର ଗୀତଟେ ଶୁନାମା?
ହଁ, ବେଶ। ଆଜ୍ଞା।
ଠିକ ଅଛି ଆଜ୍ଞା। ତାହେଲେ ଗେଇ ଦଉଛେଁ ଆଜ୍ଞା ସେ ସମାଜର ଗୀତଟେ। ରାଧାକେ କୃଷ୍ଣ ଉଠଉଛନ୍ ମାଇଗୋ ମାଇଗୋ ବୋଲି, ଆର୍ ରାଧା ଯେତେବେଲେ ତାହାକେ ଉଠିକରି ଶୁନିଛନ୍ ସେ କଥାଟା। ନିଶା ରାତି ମାଇ ମାଇ ବୋଲି କାଏଁ ହେଲା ଯେ ମା ଡାକୁଛ ପିଲା? ନିଶା ରାତି ମାଇ ମାଇ ବୋଲି କାଏଁ ହେଲା ଯେ ମା ଡାକୁଛ ପିଲା? କିଏ ଡାକୁଥିଲା ଗୋ ମାମୁଁ, କିଏ ଡାକୁଥିଲା ଗୋ ପିଲା, ଜାନି ନେଇ ହେଲା। ନିଶା ରାତି, ନିଶା ରାତି ମାଇ ମାଇ ବୋଲି କାଏଁ ହେଲା ଯେ ମା ଡାକୁଛ ପିଲା? ଚେନା ଗୋ ମାମୁଁ, ପିଲା କିଏ ଗୁଟେ ଡାକୁଛନ୍ ମତେ ଗୋ। ଇନେ ଡାକୁଥିଲା ଗୋ ପିଲା, କେନେ ଲୁକି ଦେଲା ଗୋ ମାମୁଁ, କାଣା ଭାବୁଛେ? ଜାନି ପାଲା ଗୁପର ଲୁକେ, ଜାନି ପାଲା ଗୁପର ଲୁକେ, ମହତ ଗଲା। ନିଶା ରାତି, ନିଶା ରାତି ମାଇ ମାଇ ବୋଲି କାଏଁ ହେଲା ଯେ ମା ଡାକୁଛ ପିଲା? ପର ଘରର ବହ ଗୋ ମୁଇଁ, ପରର ଘରର ଝି ଗୋ ମାମୁଁ, ଡର ଲାଗୁଛେ। ପରର ଘରର ବହ ଗୋ ମୁଇଁ, ପରର ଘରର ଝି ଗୋ ପିଲା, ଡର ଲାଗୁଛେ। ପତି ଚନ୍ଦ୍ରସେନା ବୀର ରହୁଛନ୍ତି ଗଗଷ୍ଟର, କାଣା ଭାବୁଛେ? ଜାନି ପାଇଲେ ଗୁପର ଲୁକେ, ଜାନି ପାଇଲେ ଗୁପର ଲୁକେ, ମହତ ଗଲା। ନିଶା ରାତି, ନିଶା ରାତି ମାଇ ମାଇ ବୋଲି କାଏଁ ହେଲା ଯେ ମା ଡାକୁଛ ପିଲା?
ବଡ଼ା ମଧୁର ଲାଗଲା ଗୀତ ଆଜ୍ଞା। ଆଉ ଢୋଲ ନିଶାନ ହେଇଥିଲେ ଆର୍ ଟିକେ ଜମକି ଯାଇଥିତା ଟିକେ, ବଡ଼ା ମଜା ଲାଗିଥିତା। ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏବେ ସମୟ ତ କାଫି ହେଇଗଲାନ, ବହୁତ ହେଇଗଲାନ, ଆଉ ଆପଣଙ୍କ ବିଦା ନେବା ଆଗନୁ ଆପଣଙ୍କର ଗୋଟେ ବଢ଼ିଆ ମନପସନ୍ଦର ଗୀତ ଗୋଟେ ଶୁଣିଲେ ବଡ଼ା ମଜା ଆସିଯାତା।
ଆଜ୍ଞା। ଠିକ ଅଛି ଆଜ୍ଞା, ଶୁନେଇଦମା।
ଆଜ୍ଞା।
ଆଜ୍ଞା।
ଠିକ ଅଛି ଆଜ୍ଞା।
ତାହେଲେ ଶୁନେଇ ଦଉଛେ ଆଜ୍ଞା ମୋର୍ ମନପସନ୍ଦର ଗୀତଟେ ଯେନ୍ଟା ଆପଣ କହୁଥିଲେ। ହେ ନାଇଁ କର ନ ମତ ମାଝୁଲା, ହେ ନାଇଁ କର ନ ମତ ମାଝୁଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା। କାଏ ଦୋଷ କରିଥିଲି, କାଏ ଗୁନା କରିଥିଲି, କାଏ ଗୁନା କରିଥିଲି? ହେ ନାଇଁ କର ନ ମତ ମାଝୁଲା, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା। ହେ କାଏ ଦୋଷ କରିଥିଲି, କାଏ ଗୁନା କରିଥିଲି, କାଏ ଗୁନା କରିଥିଲି? ଏ ମତେ କାଜେ କର ଗୁଲୁଗୁଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା। ଇ ପ୍ରେମ ଜାଲେ ପକେଇ ଦେଇ ଗଲୁ ମତେ ଭୁଲି ରେ, ଗଲୁ ମତେ ଭୁଲି।
ପ୍ରୀତି ଫାନ୍ଦେ ପକେଇ ଦେଇ ଦିଲକେ ଦେଲୁ ଜାଲି ରେ, ଦିଲକେ ଦେଲୁ ଜାଲି। ଇ ପ୍ରେମ ଜାଲେ ପକେଇ ଦେଇ ଗଲୁ ମତେ ଭୁଲି ରେ, ଗଲୁ ମତେ ଭୁଲି। ପ୍ରୀତି ଫାନ୍ଦେ ପକେଇ ଦେଇ ଦିଲକେ ଦେଲୁ ଜାଲି ରେ, ଦିଲକେ ଦେଲୁ ଜାଲି। ଦୁଇ ଦିନିଆ ପ୍ରେମ କଲୁ, ତିନି ଦିନିଆ ଭୁଲି ଗଲୁ, ତିନି ଦିନିଆ ଭୁଲି ଗଲୁ। ଦୁଇ ଦିନିଆ ପ୍ରେମ କଲୁ, ତିନି ଦିନିଆ ଭୁଲି ଗଲୁ, ତିନି ଦିନିଆ ଭୁଲି ଗଲୁ। ମତେ କାଜେ କରୁ ତୁଇ ଗୁଲୁ ଗୁଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା, ହାୟ ଗୋ ମୋର, ହାୟ ଗୋ ମୋର, ହାୟ ଗୋ ମୋର ରସିଆ ପିଲା।
ସତକୁ ସତ ଆଜ୍ଞା, ଆପଣଙ୍କର ମନ ପସନ୍ଦର ଗୀତ ବି ଆମର ବି ମନ ପସନ୍ଦ କି ଆସିଗଲା। ବହୁତ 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 ମିଠା ଲାଗଲା।
ସାର୍।
ବଡ଼ା ଖୁସି ଲାଗଲା ଆଜ୍ଞା।
ସାର୍।
ଆଉ ଗୋଟେ କଥା ଆଜ୍ଞା, ଏତ୍କି ଭାରି ଭିଡ଼ ଭାଡ଼ ସମୟାତି ଆପଣ ଆମକେ ମାନକେ ଆସିକିରି ଏତ୍କି ସମୟ ଦେଲେ, ଦର୍ଶକ ମାନଙ୍କର ଲାଗି ବି ଏତ୍କି ସମୟ ଦେଲେ।
ସାର୍।
ବହୁତ ବଡ଼ କଥାଟିଏ।
ଆଜ୍ଞା।
ଏଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଆଜ୍ଞା, ଏବେ ଆପଣଙ୍କଠୁ ବିଦାୟ ନେମୁ।
ଠିକ୍ ଅଛି।
ଆପଣଙ୍କର କଳାକାର ଜୀବନ ବହୁତ ସୁନ୍ଦର ହିସାବରେ ଉଜ୍ଜଳମୟ ହଉ, ଆପଣଙ୍କର ପାରିବାରିକ ଜୀବନ ବି ଉଜ୍ଜଳମୟ ହଉ।
ଆଜ୍ଞା।
ଆଉ ବଡ଼ା ସୁନ୍ଦର ସୁଖେ ସୁଖେ ଥାଉନ୍ ଆପଣ, ଏତ୍କି ମା ପାଟନେଶ୍ୱରୀ, ମା ସମଲେଇ, ମା ବେଗଦାଗୀ ଠାରେ ପ୍ରାର୍ଥନା ଆମର। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର, ଜୁହାର ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ଦର୍ଶକ ବନ୍ଧୁ, ଆମର ଏ ଅଞ୍ଚଳର କଳା କେତେ ସୁନ୍ଦର କଳାଟିଏ, ଆର୍ ଆମର ଇନ କଳାକାର ମାନେ ବି ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ। ତ ଏନ୍ତା ଭିଡିଓ ମାନେ ଦେଖବାର୍ ଲାଗି ହେଲେ ଆମର୍ ଚେନାଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍। ଆପଣଙ୍କର ମତାମତଟା ନିହାତି ଦଉନ୍ ଆର୍ ନୂଆ ବନ୍ଧୁମାନଙ୍କୁ ତ ସବସ୍କ୍ରାଇବ୍ ନିହାତି କରବାର୍ ଲାଗି ଅନୁରୋଧ କରମି। ଜୁହାର।